ଅଂଶୁଘାତ ପାଇଁ ଚାଲିଗଲା ଜଣେ ଯୁବକଙ୍କର ଜୀବନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନ୍ତର୍ଗତ ସାଆନ୍ତରାପୁରର ଏକ କେନାଲ ତଳୁ ଖସିପଡ଼ି ମୃତ୍ୟୁ ହୋଇଯାଇଛି ଜଣେ ଯୁବକଙ୍କର। ଖରାବେଳେ ଘରକୁ ଫେରୁଥିବା ସମୟରେ ଗାଁ ପାଖ ଏକ କେନାଲ ପାଖରେ ବସିଥିବାର ତାଙ୍କୁ ଗାଁ ଲୋକେ ଦେଖିଛନ୍ତି। କିନ୍ତୁ ସନ୍ଧ୍ୟା ପରେ ସେ ଆଉ ଘରକୁ ଫେରିନଥିଲେ। ଏହାପରେ ବହୁ ଖୋଜାଖୋଜି ପରେ ତାଙ୍କର ମୃତଦେହ ସେ ବସିଥିବା କେନାଲ ତଳୁ ମିଳିଥିଲା। ତେବେ ଘର ଲୋକଙ୍କର କହିବା ଅନୁସାରେ ତାଙ୍କର ଅଂଶୁଘାତ ପାଇଁ ମୃତ୍ୟୁ ହୋଇଛି। ତେବେ କାମାକ୍ଷାନଗର ଥାନା ସାଆନ୍ତରାପୁରଠାରେ ଥିବା ଏକ କେନାଲ ତଳୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ସେହି ଗ୍ରାମର ଜ୍ଞାନ କୁମାର ଦାସ।
ଭାଇ ଡ୍ୟୁଟି ସାରିକି ଯାଉଥିଲା ଆମ ଗାଁ ରାସ୍ତା କେନାଲ ଗୁଡ଼ାରେ, ଆଉ ସେଠି ବସିଥିଲା। ପିଲା ତାଙ୍କୁ ଦେଖିଲେ ବସିଥିଲା ବୋଲି। ଆଉ ତାପରେ ପିଲା ଯାଇସାରିଲା ପରେ ଆମେ ଦେଖିଲୁ ତା କେନାଲ ତଳେ ସେ ପଡ଼ିଛନ୍ତି। ଲୋକ ଯାଇକି କହିଲେ ଏମିତି ଏମିତି, ଆମେ ଆସିକି ଉଠେଇଲୁ। ଉଠେଇକି ନେଇକି ଜିରାଳ ମେଡ଼ିକାଲ ଗଲୁ। ଜିରାଳ ମେଡ଼ିକାଲରୁ ଆମର କାମାକ୍ଷାନଗର ରେଫର କଲେ। ଏଠି ଡକ୍ଟର ମୃତ ଘୋଷଣା କଲେ।
ତେବେ ସୂଚନା ଅନୁସାରେ ଜ୍ଞାନ ପେଶାରେ ଜଣେ ବସ୍ ଡ୍ରାଇଭର ଅଟନ୍ତି। ଗତକାଲି ନିଜର ଡ୍ୟୁଟି ସାରି ଜିରାଳରୁ ନିଜ ଘର ସାଆନ୍ତରାପୁର ଯାଉଥିବା ବେଳେ ଏକ କେନାଲରେ କୌଣସି କାରଣରୁ ଖସି ପଡ଼ିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଖୋଜାଖୋଜି କରିବା ପାଇଁ ଘର ଲୋକ ବାହାରିଥିଲେ। ବହୁ ଖୋଜାଖୋଜି ପରେ ଜ୍ଞାନଙ୍କୁ ଏକ କେନାଲ ତଳେ ପଡ଼ିଥିବାର ଦେଖିଥିଲେ ଘର ଲୋକେ। ପରେ ସଙ୍ଗେ ସଙ୍ଗେ ପରିବାର ଲୋକେ କିଛି ସ୍ଥାନୀୟ ଲୋକଙ୍କର ସହାୟତାରେ ଜ୍ଞାନଙ୍କୁ ଉଦ୍ଧାର କରିଥିଲେ ଏବଂ ପ୍ରଥମେ ଜିରାଳର ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜ୍ଞାନଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ଘର ଲୋକେ ଅଂଶୁଘାତରେ ମୃତ୍ୟୁ ହୋଇଥିବାର ନେଇ ଅନୁମାନ କରୁଛନ୍ତି। ଅଧିକା ଗରମ ଯୋଗୁଁ ଜ୍ଞାନ ଚେତାଶୂନ୍ୟ ହୋଇ କେନାଲରେ ପଡ଼ିଯାଇଥିବାର ଅନୁମାନ କରୁଛନ୍ତି ପରିବାର ଲୋକେ।
ସେ ମୋର ଦାଦାଙ୍କ ପୁଅ ଭାଇ ହେବ। କାମାକ୍ଷାନଗର ଆସିଥିଲା, କାମାକ୍ଷାରୁ ଘରକୁ ଯାଉଥିଲା ଖରାବେଳେ। ସେ କେନାଲ ହୁଡ଼ାରେ ବସିଥିଲା, ପିଲାମାନେ ସବୁ ଦେଖିଛନ୍ତି। କିନ୍ତୁ 7ଟା ବେଳକୁ ଯେତେବେଳେ ସେ ଆମ ଘରକୁ ନଗଲା, ଆମେ ରାତିରେ ଖୋଜାଖୋଜି ଗଲାକୁ କେନାଲ ହୁଡ଼ାରେ ମୁହଁ ମାଡ଼ି ହେଇକି ପଡ଼ିଥିଲା, କେନାଲ ଭିତରେ ମୁହଁ ମାଡ଼ି ହେଇକି ପଡ଼ିଥିଲା।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।